ଆସନ୍ତା ଦିନେ ଦୁଇ ଦିନ ପରେ ଲଘୁଚାପ ସୃଷ୍ଟି ସମ୍ଭାବନା ପ୍ରଭାବରେ 1 ତାରିଖରୁ ବଢ଼ିବ ବର୍ଷା। ତେବେ 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲା ଯଥାକ୍ରମେ କଳାହାଣ୍ଡି, କୋରାପୁଟ, କନ୍ଧମାଳ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଆଉ 9ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ 26% କମ୍ ରହିଛି ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆମର ଆଉ ଗୋଟେ ନର୍ଥ ୱେଷ୍ଟ ବେ ଏବଂ ତାର ଆସପାସରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି, ତାର ଏକ୍ସଟେନସନ୍ ମଧ୍ୟ ରହିଛି 7.6 କିଲୋମିଟର ଏବଂ ତାର ପ୍ରଭାବରେ ଆମେ ଆଶା କରୁଛୁ 2-3 ଦିନ ଭିତରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ତାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ସମସ୍ତ ଜାଗାରେ ହେବ ଏବଂ ହେଭି ରେନ୍ ମଧ୍ୟ ଆମେ ଦେଇଛୁ, heavy to very heavy rain ମଧ୍ୟ କିଛି ଜାଗାରେ ଦେଇଛୁ। ସେ ହେଭି ଟୁ ଭେରି ହେଭି ଯେଉଁ ଦେଇଛୁ ସେଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ ହେଭି।